କୁହୁ, ମତେ ନା ଭାରି ଜୋରେ ଭୋକ ଲାଗିଲାଣି। ଗୋଲାପ ଆଉ ଆଣ୍ଟି ଦେଖାଯାଉନାହାନ୍ତି। ମତେ ଲାଗୁଛି ଆଜି ବୋଧେ ରୋଷେଇ ହେଇନି ଘରେ।
ଆରେ ହଁ ତ, ମୁଁ ବି ସକାଳୁଠୁ କାହାକୁ ଦେଖିବାକୁ ପାଉନି। ହଉ ତମେ ଛାଡ଼, ଗୋଟେ କାମ କର, ଏ ଆପେଲଟା ନିଅ, ଏଇଟା ଖାଇଦିଅ।
ଆରେ ଆରେ, ଇଏ କ'ଣ କରୁଛ? ଆଜି ପରା ରଜ।
ଆଜି ରଜ? ହଁ, ତ କ'ଣ ହେଲା ସେଇଠୁ?
ରଜରେ ଝିଅ ପିଲାମାନେ କାମ କରନ୍ତିନି। ଆମ ବସୁମାତାଙ୍କୁ ମାନି ଆମେ ରଜ ପାଳନ କରିଥାଉ। ସେଇଥିପାଇଁ ତ 3 ଦିନ ଯାକ ଚାଷୀମାନେ କୌଣସି ଚାଷ କାମ କରନ୍ତିନି, ଆଉ ଘରର ସବୁ ମହିଳା ଆଉ ଝିଅମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ସଜବାଜ ହୁଅନ୍ତି, ପୋଡ଼ ପିଠା ଖାଇ ରଜ ଦୋଳିରେ ଝୁଲନ୍ତି।
ତାହେଲେ କ'ଣ କହୁଛୁ, ଆମେ ବି ରଜ ଦୋଳିରେ ଝୁଲିବା
ଆଉ ସଜବାଜ ହେଇ ପୋଡ଼ ପିଠା ଖାଇବା ଆଉ ରଜ ପାନର ବି ମଜା ନେବା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ବି ଏଇ ବର୍ଷ ରଜରେ ଢେର ସାରା ମଜା କରନ୍ତୁ, ହେଲେ ଘରେ ରହିକି। ଆମ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।